ପୂଜାରୀଗୁଡ଼ା ଖେଳ ପଡ଼ିଆ ବିବାଦ ବଢ଼ିବାରେ ଲାଗିଛି। ଖେଳ ପଡ଼ିଆକୁ ଅକ୍ତିଆର କରି ଚାଷ କରିବାରୁ ଗ୍ରାମବାସୀଙ୍କ ବିରୋଧ। ପୂଜାରୀଗୁଡ଼ା ଗ୍ରାମରେ ଥିବା ଖେଳ ପଡ଼ିଆକୁ ଜଣେ ବ୍ୟକ୍ତି ଜୋର ଜବରଦସ୍ତି ନିଜ ଅକ୍ତିଆରରେ ନେଇ ଚାଷ କରିବା ପାଇଁ ହଳ କରୁଥିବା ଦେଖି ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତର ପୂଜାରୀଗୁଡ଼ାଠାରେ। ଏହି ପୂଜାରୀଗୁଡ଼ା ଗ୍ରାମରେ ଏକ ସରକାରୀ ଜମିକୁ ଗ୍ରାମବାସୀମାନେ ଖେଳ ପଡ଼ିଆ ରୂପେ ବହୁ ବର୍ଷ ଧରି ବ୍ୟବହାର କରୁଛନ୍ତି ଏବଂ ଗତବର୍ଷ କରୋନା ମହାମାରୀ ପୂର୍ବରୁ ଏହି ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ହୋଇଥିଲା। ମେଦନା ପଞ୍ଚାୟତରେ ମାତ୍ର ଗୋଟିଏ ଖେଳ ଷ୍ଟାଡିୟମ ଅଛି, କିନ୍ତୁ ପୂଜାରୀଗୁଡ଼ା, ସୋରାଗୁଡ଼ା, ଝାଲିଆଗୁଡ଼ା, ଖୁଟବାଇ, ମାଳିଗୁଡ଼ା ଏମାନଙ୍କୁ ଖେଳିବା ପାଇଁ ହେଲେ ମେଦନାର ଷ୍ଟାଡିୟମ ପ୍ରାୟ 8ରୁ 10 କିଲୋମିଟର ଯିବା ପାଇଁ ପଡୁଛି। ସେଥିପାଇଁ ଏହି 5-6 ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପୂଜାରୀଗୁଡ଼ାଠାରେ ଏକ ସରକାରୀ ଜମିକୁ ଖେଳ ପଡ଼ିଆ ରୂପେ ବହୁ ବର୍ଷରୁ ବ୍ୟବହାର କରି ଆସୁଛନ୍ତି ଗ୍ରାମବାସୀମାନେ। କିନ୍ତୁ ଦୁଃଖର ବିଷୟ, ପୂଜାରୀଗୁଡ଼ା ଗ୍ରାମର ଚକ୍ର ପୂଜାରୀ ଓ ଭରତ ପୂଜାରୀ ଏ ଦୁହେଁ ମିଶି ଜୋର ଜବରଦସ୍ତ ଏହି ଖେଳ ପଡ଼ିଆକୁ ଅକ୍ତିଆର କରି ଚାଷ କରିବା ପାଇଁ ହଳ କରୁଥିବା ସମୟରେ ଗ୍ରାମର କେତେକ ଯୁବକମାନେ ଯାଇ ଖେଳ ପଡ଼ିଆକୁ ଚାଷ କରିବା ପାଇଁ ମନା କରିବାରୁ ଭରତ ଓ ଚକ୍ର ପୂଜାରୀ ଯୁବକମାନଙ୍କୁ ଗାଳିଗୁଲଜ କରିବା ସହ ପଡ଼ିଆକୁ ଆସିଲେ ତାଙ୍କୁ ମାଡ଼ ମାରିବେ ବୋଲି ଧମକ ଦେଇଛନ୍ତି। ସେଥିପାଇଁ ଗ୍ରାମବାସୀମାନେ ମିଡିଆ ଆଗରେ ସ୍ଥାନୀୟ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ପୂଜାରୀଗୁଡ଼ାରେ ଥିବା ଖେଳ ପଡ଼ିଆକୁ କୌଣସି ଲୋକକୁ ନ ଦେଇ 5-6 ଗ୍ରାମର ଲୋକମାନେ ଖେଳ ପଡ଼ିଆ ରୂପେ ବ୍ୟବହାର କରିବା ପାଇଁ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
ଚାଲିଥିଲା କ'ଣ ପାଇଁ?
ଆଜ୍ଞା ନମସ୍କାର, ମୁଁ ବିକ୍ରମ ବିଷୟ କହୁଛି ପୂଜାରୀଗୁଡ଼ାଠୁ। ଏ ପଡ଼ିଆ ପାଇଁ ଆଜ୍ଞା, ଏଇଟା ଫୁଟବଲ ଫିଲ୍ଡ, ଏଇଟା ମାନେ ଚାଷ କରିବା ପାଇଁ ସେ ଜବରଦସ୍ତ କହୁଛି, କିନ୍ତୁ ଏଇଟା ଦେଖିଲା ଏଇଟା ଫୁଟବଲ ଫିଲ୍ଡ ହେଲେ ବି ଆମେ କିଛି କହିନୁ। ତାକୁ କହିଲୁ ଯେ ଯଦି ବାବୁ ଏଇଟା ତୋର ଜାଗା ଯଦି ଏଇଟା ଅଛି ବୋଲେ ପଟା ଦେଖା କହିଲାରୁ ସେ କହୁଛି ଗଭର୍ଣ୍ଣମେଣ୍ଟ କିଏ, ଗଭର୍ଣ୍ଣମେଣ୍ଟ କିଏ କହୁଛି, ପଟା ମୁଇଁ କିଛି ଜାଣିନାହିଁ, ମୋର ଜାଗା ବୋଲି ମୋର ଜାଗା ବୋଲି ଏଇଟା କହୁଛି। କିନ୍ତୁ ଆମେ ଗାଁ ବାଲା ସମସ୍ତେ ଏକାଠି କହୁଛୁ ତାକୁ, ହେଲେ ସିଏ ବୁଝୁନି, ଗଭର୍ଣ୍ଣମେଣ୍ଟ ଫମେଣ୍ଟ ମୁଇଁ କିଛି ଜାଣିନାହିଁ, ଖାଲି କହୁଛି ଜାଗା ମୋର, ଜାଗା ମୋର। ଆମେ ଜାଗା ତ ତୋର ଯେ, ହେଲେ ପଟା ଦେଖା, ଗଭର୍ଣ୍ଣମେଣ୍ଟକୁ ପଟା ଦେଖା।
ଏଠି କ'ଣ ଗାଁର ପିଲା ମାନେ ଏଇଠି ଖେଳ କରୁଥାଉଛନ୍ତି?
ଖେଳ ପାଇଁ ସବୁ ଉତ୍ସାହିତ ଅଛନ୍ତି। ଆଉ ଦେଖିଲା ବେଳକୁ ଆମ ମେଦନା ପଞ୍ଚାୟତରେ ବି କେଉଁଠି ଫିଲ୍ଡ ନାହିଁ, ଏଇଠି ଏକା ଗୋଟେ ଫିଲ୍ଡ ଅଛି ବୋଲି କହୁଛୁ। ଆମେ ଭାବୁଥିଲୁ ଖେଳରେ ବି ଆଗକୁ ଯାଇକି କିଛି ଉନ୍ନତି କରିବୁ ବୋଲିକି, କିନ୍ତୁ ସେ ତ କହୁଛି ନିଜେ ଏଇଟା ଜାଗା ମୋରଟା ମୋରଟା ବୋଲି କହୁଛି। ଗାଁ ବାଲା ବି ସମସ୍ତେ କହୁଛନ୍ତି ପଟା ତ ନାହିଁ, ଏଇଟା କିଛି ନାହିଁ ବୋଲିକି କହୁଛି।
ଖେଳ ପଡ଼ିଆକୁ ଜୋର ଜବରଦସ୍ତ ନିଜ ଅଧିକାର ନେଇଛନ୍ତି।
ନିଜର କରିବାକୁ ଚାହୁଁଛି, କିନ୍ତୁ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଫିଲ୍ଡ ହିସାବରେ ଆମକୁ ଦିଆଯାଉ। ଆକ୍ଚୁଆଲି ଫିଲ୍ଡରେ ଅଛି ଯେ ଏଇଟା, ହେଲେ ବି ସିଏ ତ ଆମର କଥା ମାନୁନି, ସେ ମାଡ଼ଗୋଳ ଉପରେ ବେଶୀ ପାଟି କହୁଛି।
ହେଲାଣି ଆଜ୍ଞା, ଗୋଟେ ବର୍ଷ ପରେ ହେଲାଣି। ଆର୍ଆଇ ମାନେ ଆସିଥିଲେ।
କେବେ ଆସିଥିଲା ରେ ମାନେ?
ଏଇଟା ତ ପାଖାପାଖି ଗୋଟେ ବର୍ଷ ହେଲା।
ଗତ ବର୍ଷ ମିଶା ଡିସ୍ପ୍ୟୁଟ୍ ଚାଲିଥିଲା।
ହଁ, ଏଠି ଟୁର୍ଣ୍ଣାମେଣ୍ଟ ବି ଚାଲିଥିଲା ଗୋଟେ ବର୍ଷ।
କେବେ ହେଇଥିଲା ଟୁର୍ଣ୍ଣାମେଣ୍ଟ?
ଆସନ୍ତା ବର୍ଷ।
ଗଲା ବର୍ଷ ଟୁର୍ଣ୍ଣାମେଣ୍ଟ ହେଇଥିଲା। ହେଲେ ଆକ୍ଚୁଆଲି ଏବେ ଜାଗାକୁ କିଏ ନେଇଛି ବୋଲେ ଫିଲ୍ଡକୁ?
ଫିଲ୍ଡ ତ ସାର୍ ଏଇଟା ଏବେ ମାନେ ଖେଳୁଥିଲୁ ଏଠି, ତାଙ୍କେ ମାନେ ଆସିକି ଅଳ କରିଦେଲେ।
ନା କ'ଣ ତାଙ୍କ ମାନେ?
ଚକ୍ର ପୂଜାରୀ।
ଆଉ?
ଭରତ ପୂଜାରୀ।
ତାଙ୍କେ କୋଉ ଗାଁର?
ପୂଜାରୀ ଗୁଡ଼ା।
ଜୋର ଜବରଦସ୍ତ ଗଭର୍ଣ୍ଣମେଣ୍ଟ ଜାଗାକୁ ନିଜ ଅଧୀନରେ ନେଇଛନ୍ତି ତାଙ୍କ ମାନେ। ତମେମାନେ କ'ଣ ଚାହୁଁଛ ଗାଁରେ ଲୋକ?
ଗାଁରେ ଲୋକମାନେ ବୋଲେ ଏଠି ଫିଲ୍ଡ ହଉ ବୋଲିକି ଚାହୁଁଛନ୍ତି ସାର୍।
ଏ ପାଖ ତ ଆଉ କୋଉଠି ଫିଲ୍ଡ ନାହିଁ?
ନାଇଁ।
ଆମ ମେଦନା ପଞ୍ଚାୟତରେ ଫିଲ୍ଡ ନାହିଁ।
ଟୋଟାଲ ମେଦିନା ପଞ୍ଚାୟତରେ ଫିଲ୍ଡ ନାହିଁ।
ସେ ପଞ୍ଚାୟତରେ ଏକା ଅଛି ଷ୍ଟାଡିୟମ, ସେଇଟା ସେ ପଞ୍ଚାୟତରେ କିଏ ଯିବ ଖେଳିବା ପାଇଁ ଏତେ ଦୂର?
ଏ ଡିସ୍ପ୍ୟୁଟ୍ ବିଷୟରେ ଆଗରୁ ତମେ ତହସିଲଦାର ଜଣାଇଥିଲ?
ବ୍ଲକ ଚେୟାରମ୍ୟାନ ବ୍ଲକ ଚେୟାରମ୍ୟାନ, ସରପଞ୍ଚ, RI officer ସବୁ ଆସିଥିଲେ, ହେଲେ ସେଇ ଜାଗା ବାଲା ମାନୁନି, ଏଇଟା ମୋର ଜାଗା ଏକା ବୋଲି କହୁଛି।
ଦିଆହେଇଛି ସାର୍।
ତମର ପଟା ଜାଣିକି ପଟା ଜାଗା କି?
ପଟାଟା ନାଇଁ, କାମିଟା ଯେ ପନି।
କେତେ ବର୍ଷ ହେଲା ଚାଷ କରୁଛ?
ହେଲା ଆଜ୍ଞା, କେତେ ବର୍ଷ, ଆମର ବାବା ବାବା ସବୁ ସରିଗଲା, ବୁଢ଼ା ହେଇଗଲୁ, କମାଇ କମାଇ।
ଯିଏ ଗାଁରେ ଲୋକ ଯେଉଁ ଡିମାଣ୍ଡ କରୁଛନ୍ତି ଏଇଟା ଫୁଟବଲ ପଡ଼ିଆ ବୋଲି।
ନା ଆଜ୍ଞା, ଏଇଟା ଫୁଟବଲ ପଡ଼ିଆ ନାହିଁ।
ପିଲାମାନେ ଫୁଟବଲ ଖେଳୁଥିଲେ କି ନାହିଁ?
ଏ କାଲି ପରଦିନ ପରା ଖେଳତାରଲା, ଏଇଟା 2 ଦିନ ପରା ଦିଅ ବୋଲବାକେ ଆଗେ ନାଇଁ ରଲା ଏଇଟା।
ହେଲେ ମଝିରେ ଏଠି ଟୁର୍ଣ୍ଣାମେଣ୍ଟ ହେଇଥିଲା କି ପଡ଼ିଆରେ?
ନା। ଏଲା ଦିନେ 2 ଦିନ କର ବୋଲଲା ରୀତି କରଲାଇ ନ ତ ଆଗରେ ନାହିଁ।
ବାକି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା।
ଗଭର୍ଣ୍ଣମେଣ୍ଟ ଜାଗା ଜି, ଆମେ ଜାଣୁଛି।
ତମେ ବୋଲେ ଫାଇନ୍ ବାନ୍ଧିଛ? ବାକି ଗଭର୍ଣ୍ଣମେଣ୍ଟ ଜାଗା, ପଟା ନାହିଁ।
ହଁ, ବାନ୍ଧୁଛି ଆଜ୍ଞା, ଫାଇନ୍ ବାନ୍ଧୁଛି।
କାହାର ନାଁରେ ଫାଇନ୍ ବନ୍ଧା ହେଇଥିଲା?
ମୋର ନାଁ।
କିଏ ନା ତମର ନାଁ?
ଚକ୍ର।
ଚକ୍ର କ'ଣ?
ପୂଜାରୀ।
ବାବାର ନା?
ହରିଚନ୍ଦ।
ପୂଜାରୀ, କୋଉ ଗାଁ?
ପୂଜାରୀ ଗୁଡ଼ା।
ତମ ନାଁରେ ଫାଇନ୍ ଏଇଟା କି RI ଆସିଥିଲା ବୋଲି ଶୁଣୁଥିଲୁ ଗତ ବର୍ଷ।
ଆରେ ନିଜେ ନାଫା କରି ବାନ୍ଧା ହେଲା ଆଜ୍ଞା।
RI?
ହଁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।